ଡେରାବିଶ ଗାନ୍ଧୀ ମୂର୍ତ୍ତି ଭଙ୍ଗା ଘଟଣାର ଅପରାଧୀଙ୍କୁ ଗିରଫ ଓ ପ୍ରତିମୂର୍ତ୍ତିର ପୁନଃସ୍ଥାପନ ଦାବି। ରକ୍ତପାତ ଓ ଯୁଦ୍ଧ ବିଭୀଷିକାର ବାରୁଦ ଗଦା ଉପରେ ଠିଆ ହୋଇଥିବା ସମଗ୍ର ବିଶ୍ୱ ଏବେ ଗାନ୍ଧିଜୀଙ୍କ ସତ୍ୟ ଓ ଅହିଂସାର ବିଚାରକୁ ଆଦର କରୁଥିବା ବେଳେ ଏବଂ ବିଶ୍ୱର ବିଭିନ୍ନ ଦେଶରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେଉଥିବା ବେଳେ ଆମ ଦେଶରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ବିଖଣ୍ଡିତ କରାଯିବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଏପରି ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ସମ୍ପୃକ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବା ସହ କଠୋର ଦଣ୍ଡବିଧାନ କରିବା ନିମନ୍ତେ ଦାବି କରାଯାଇଛି। ଦେଶରେ ସର୍ବୋଦୟ ଆନ୍ଦୋଳନର ଉଦ୍ଗାତା ଆଚାର୍ଯ୍ୟ ବିନୋବା ଭାବେଙ୍କ 131ତମ ଜୟନ୍ତୀ ଅବସରରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓ ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ନୀଳିକଣା ବିଦ୍ୟାଳୟ ପରିସରରେ ଅବସ୍ଥାପିତ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ପ୍ରତିବାଦରେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଦାବି କରିଛନ୍ତି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଜିଲ୍ଲା ସଭାପତି ପ୍ରାଧ୍ୟାପକ ନନ୍ଦକିଶୋର ପରିଡ଼ାଙ୍କ ସଭାପତିତ୍ୱ ଓ ସମ୍ପାଦକ ଆଦିକନ୍ଦ ରାଉଳଙ୍କ ପରିଚାଳନାରେ ଆୟୋଜିତ ଏହି ପ୍ରତିବାଦ ସଭାରେ ବିଧାୟକ ଗଣେଶ୍ୱର ବେହେରା, ଉତ୍କଳ ସର୍ବୋଦୟ ମଣ୍ଡଳ ଜିଲ୍ଲା ସଭାପତି ଅକ୍ରୁର ପଲାଇ, ରାଜ୍ୟ କମିଟି ସଭ୍ୟ ମହେନ୍ଦ୍ର ପଟ୍ଟନାୟକ, ଡକ୍ଟର ବାସୁଦେବ ଦାସ, ଅଧ୍ୟାପକ ଅଜୟ ସାମଲ, ରମଣୀ ରଞ୍ଜନ ରାଉତରାୟ, ଫକୀରଚରଣ ଖଟୁଆ, ପୂର୍ବତନ ନଗରପାଳ ଆକବର ଅଲି, ଗୟାଧର ଧଳ, ମୁକ୍ତାର ଖାଁ, ଡକ୍ଟର ଚୈତନ୍ୟ ଚରଣ ପରିଡ଼ା, ଆଇନଜୀବୀ ବିଜୟ ପରିଡ଼ା, ସଞ୍ଜୟ ଜେନା, ରବୀନ୍ଦ୍ର ପ୍ରସାଦ ଜେନା, ବୈଷ୍ଣବ ସ୍ୱାଇଁ, ନୃସିଂହ ତ୍ରିପାଠୀ, ଅମରେନ୍ଦ୍ର ଦାସ, ଧୀରେନ ବେହେରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ବକ୍ତବ୍ୟ ପ୍ରଦାନ କରି ଅପରାଧୀଙ୍କୁ କଠୋର ଦଣ୍ଡ ବିଧାନ ସହ ପ୍ରତିମୂର୍ତ୍ତିର ପୁନଃସ୍ଥାପନ ପାଇଁ ଦାବି କରିଥିଲେ।
ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ଆମେ ତାର ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ସେଥିପାଇଁ ଏ ଯେଉଁ ପ୍ରତିବାଦ କରାଯାଉଛି, ଆପଣ ଦେଖୁଛନ୍ତି ଅନେକ ବୁଦ୍ଧିଜୀବୀ, ଅଧ୍ୟାପକ, ଆଇନଜୀବୀ ଆଉ ସାଧାରଣ ଯେଉଁ ନାଗରିକମାନେ ଏକାଠି ହେଇଛନ୍ତି, ବରିଷ୍ଠ ନାଗରିକମାନେ ଆର ପ୍ରତିବାଦ କରୁଛନ୍ତି। ଏବଂ ଆମର ଦାବି ହେଲା ଯୋଡ଼େ। ଗୋଟିଏ ହେଲା ଯେ ଯେଉଁମାନେ ଏ ଅପରାଧରେ ସମ୍ପୃକ୍ତ, ଏହା ଏକ ଅପରାଧ, ତେଣୁ ଏ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ପ୍ରତିମୂର୍ତ୍ତିକୁ ବିକୃତ କରି ତାକୁ ମାନେ ସ୍ଥାନାନ୍ତର କରାଯାଇଛି, ସେଠି ପୁନଃସ୍ଥାପନ କରାଯାଉ। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ସଂକ୍ରାନ୍ତରେ ଅଭିଯୋଗ ମଧ୍ୟ ଥାନାରେ କରାଯାଇଛି, ଡେରାବିଶ ଥାନାରେ କରାଯାଇଛି। ତେଣୁ ଆମେ ଦାବି କରୁ ତଦନ୍ତ ପୂର୍ବକ ଅଭିଯୁକ୍ତମାନଙ୍କୁ ଧରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତା ସହିତ ଏ ଯେଉଁ ଗାନ୍ଧୀ ମୂର୍ତ୍ତିର ପୁନର୍ସ୍ଥାପନ କରାଯାଉ।
ମୁଁ ଅଜୟ ସାମଲ, ଗାନ୍ଧୀ ପଦଯାତ୍ରା କମିଟିର ସଭାପତି, ଜିଲ୍ଲା ସଭାପତି। ଯାଇଥିଲୁ ସୋମବାର ଦିନ ତ ଏ ରାତିରେ ଏ ଘଟଣା ଘଟିଲା। ମଙ୍ଗଳବାର ଦିନ ଆମେ ଯାଇଥିଲୁ ନୀଳିକଣା, ଯେଉଁ ଜାଗାରେ, ଯେଉଁ ଉଚ୍ଚ ପ୍ରାଥମିକ ସ୍କୁଲ ପରିସରରେ ଗାନ୍ଧୀ ମୂର୍ତ୍ତିକି ଭାଙ୍ଗି ଦିଆଯାଇଛି। ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ସମଗ୍ର ବିଶ୍ୱ ଗାନ୍ଧୀଙ୍କର ଅହିଂସା ନୀତି, ଶାନ୍ତି ପ୍ରସାରିତ କରୁଛି ଏବଂ ଭାରତ ଆଜି ସମ୍ମାନିତ, ସେତେବେଳେ କିଛି ଚକ୍ରାନ୍ତକାରୀ ଲୋକ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗିବା, ବିଶେଷ ଭାବରେ ଡେରାବିଶ ଭଳିଆ ଜାଗାରେ, ଇଏ ଗୋଟେ କମ୍ ବଡ଼ ନିନ୍ଦନୀୟ କଥା ନୁହଁ, ଇଏ ଓଡ଼ିଶାରେ ପ୍ରଥମ କଥା। ତେଣୁ ଆମେ ଆଜି ଏଠି ସଭା କରୁଛୁ, ଏ କଥାକୁ ନିନ୍ଦା କରୁଛୁ ଏବଂ ଯେଉଁମାନେ ଏ କଥାରେ ସମ୍ପୃକ୍ତ, ଅନ୍ତତଃ ପକ୍ଷେ ପ୍ରଶାସନ ତାକୁ ତଦନ୍ତ କରିକିରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଗାନ୍ଧୀକି ଭଲ ପାଉଛନ୍ତି, ଗାନ୍ଧୀଙ୍କର ଅନୁଷ୍ଠାନ ସହିତ ସମ୍ପୃକ୍ତ, ସେମାନେ ମିଳିତ ଭାବରେ ଚାପ ପ୍ରୟୋଗ କରିବେ ଜିଲ୍ଲା ପ୍ରଶାସନ ଉପରେ ଏ କାର୍ଯ୍ୟକ୍ରମକୁ ଦୃଢ଼ ହସ୍ତରେ ମୁକାବିଲା କରିବା ପାଇଁ।
ମୁଁ ଆଦିକନ୍ଦ ରାଉଳ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଜିଲ୍ଲା ସମ୍ପାଦକ। ଆଜି କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହୋଇଛି। ସମଗ୍ର ବିଶ୍ୱ ଗାନ୍ଧିଜୀଙ୍କୁ ପୂଜା କରୁଥିଲା ବେଳେ ଆଜି ଆମେ ଭାରତବର୍ଷରେ ଏବଂ କେନ୍ଦ୍ରାପଡ଼ା ପରି ଗୋଟିଏ ସହର ଜିଲ୍ଲାରେ ଆମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ କିଛି ଲୋକ ଭାଙ୍ଗିଛନ୍ତି। ଏବଂ ଏଇ ଯେଉଁ ବିଚାର, ଆଜକୁ ପ୍ରାୟ 77 ବର୍ଷ ପୂର୍ବେ ସେ ଜୀବନ୍ତ ଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରିଥିଲା, ସେଇ ବିଚାର ଆଜି ବିଭିନ୍ନ ଜାଗାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗୁଛି। କେବଳ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗୁନି, କେଉଁଠି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗୁଛି, କେଉଁଠି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗୁଛି। ଏମାନେ କେଉଁ ବିକୃତ ଅବସ୍ଥାରେ ଭାରତବର୍ଷକୁ, ଭାରତକୁ ନେଇକିନି ପହଞ୍ଚିବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ସମଗ୍ର ଭାରତବର୍ଷରେ ଏହା ବିରୁଦ୍ଧରେ ସ୍ୱର ଉଠିଛି। ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ଗାନ୍ଧୀବାଦୀ ସଂଗଠନମାନଙ୍କ ପକ୍ଷରୁ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ଏଠି ମିଳିତ ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏକ ପ୍ରତିବାଦ କାର୍ଯ୍ୟକ୍ରମରେ ଆମେ ସରକାରଙ୍କ ଠାରେ ଦାବି କରିଛୁ ଯେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। 3 ଦିନ ହେଲାଣି ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଗିରଫ ହେଉନାହାନ୍ତି। ଇଏ କ'ଣ ପୋଲିସ ପ୍ରଶାସନ ଏଠି କରୁଛି କ'ଣ? ପୋଲିସ ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଯେ ସେମାନେ ତୁରନ୍ତ ତାଙ୍କୁ ଗିରଫ କରନ୍ତୁ ଏବଂ କଠୋରରୁ କଠୋରତମ ଦଣ୍ଡ ଦିଅନ୍ତୁ ଏବଂ ସରକାର ନିଜେ ସେଠି ଗାନ୍ଧୀ ପ୍ରତିମୂର୍ତ୍ତିର ପୁନର୍ସ୍ଥାପନ ପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ। ଏଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ ଉଭୟ ଗାନ୍ଧୀ ସଂଗଠନ ପକ୍ଷରୁ ଆମେ ଏ କାର୍ଯ୍ୟକ୍ରମକୁ ଆଜି ନିନ୍ଦା କରିବା ମାଧ୍ୟମରେ ଆଉ ଯେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଭାରତବର୍ଷରେ ଏ କଥା ନ ହେବ, ସେଥିଲାଗି ଆମେ ଜନସାଧାରଣଙ୍କର ସହଯୋଗ ଏବଂ ସମର୍ଥନ ଲୋଡ଼ୁଛୁ।